ଜୟ ଜଗନ୍ନାଥ। MM ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରିବା ଶାନଚ୍ ପ୍ରତ୍ୟୟ। ପୂର୍ବ ଭିଡ଼ିଓରେ ଶତ୍ରୁ ପ୍ରତ୍ୟୟ ବିଷୟରେ ଆଲୋଚନା କରିଥିଲେ। ଯଦି ଆପଣ ଶତ୍ରୁ ପ୍ରତ୍ୟୟଟିକୁ ଦେଖିନାହାନ୍ତି, ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ତଳେ ଦେଇଦେଇଛି, ସେଠି ଯାଇକି ଦେଖିପାରିବେ କିମ୍ବା ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ ଆମେ ଶାନଚ୍ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଶାନଚ୍ ପ୍ରତ୍ୟୟ କ'ଣ? ଶାନଚ୍ ପ୍ରତ୍ୟୟ ହେଉଛି ଶାନଚ୍ ପ୍ରତ୍ୟୟର ଅବଶିଷ୍ଟ ଆନ, ମାନ, ଇନ ରହିଥାଏ। କେମିତି? ଲବ୍ ଧାତୁରେ ଆମେ ଶାନଚ୍ ପ୍ରତ୍ୟୟ କରିବା, ତାହେଲେ କ'ଣ ହେବ? ଏହାର ଆନ ରହୁଛି, ମାନ ରହୁଛି, ଏଇଠି ମାନଜ, ତାହେଲେ କ'ଣ ହେବ? ଲଭ ମାନ। ସେମିତି ଶୀଂ ଧାତୁରେ ଆମେ ଶାନଚ୍ ପ୍ରତ୍ୟୟ କରିବା, ତାହେଲେ କ'ଣ ହେବ? ଏଇଠି ହେବ ଆନ, କ'ଣ ହେବ? ଶୟାନ। ସେମିତି ଆସ୍ ଧାତୁରେ ଶାନଚ୍ ପ୍ରତ୍ୟୟ କରିବା, କ'ଣ ହେବ? ଏଠି ହେବ ଇନ, କ'ଣ ହେବ? ଆସୀନ। ଲବ୍ ଧାତୁରେ ଶାନଚ୍ ପ୍ରତ୍ୟୟ କଲେ ଲଭମାନ, ଶୀଂ ଧାତୁରେ ଶାନଚ୍ ପ୍ରତ୍ୟୟ କଲେ ଶୟାନ, ଆସ୍ ଧାତୁରେ ଶାନଚ୍ ପ୍ରତ୍ୟୟ କଲେ ଆସୀନ। ଏ ଯେଉଁ ଲଭମାନ, ଶୟାନ, ଆସୀନ, ଏଠି ମାନ, ଆନ, ଇନ ହେଲା। କେମିତି ହେଲା ଆମେ ନେକ୍ସଟ ନିୟମରେ ଜାଣିବା। ତାପରେ ଆତ୍ମନେପଦୀ ଧାତୁ ପରେ ଶାନଚ୍ ପ୍ରତ୍ୟୟ ଲାଗେ। ଜାଣିଲେ ଆମେ ଏସବୁ ଆତ୍ମନେପଦୀ ଧାତୁ ପରେ ଶାନଚ୍ ପ୍ରତ୍ୟୟ ଲାଗେ। ଲବ୍ ଧାତୁ ଗୋଟେ ଆତ୍ମନେପଦୀ ଧାତୁ, ଶୀଂ ଧାତୁ ଆତ୍ମନେପଦୀ ଧାତୁ, ଆସ୍ ଧାତୁ ଆତ୍ମନେପଦୀ ଧାତୁ। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଶତ୍ରୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟ ଏବଂ ଶାନଚ୍ ପ୍ରତ୍ୟୟ ୟାର ଅର୍ଥ ସମାନ। ଶତ୍ରୁ ପ୍ରତ୍ୟୟ କୋଉଠି ଲାଗୁଥିଲା? ପରସ୍ମୈପଦୀ ଧାତୁ ଲାଗୁଥିଲା। ଶାନଚ୍ ପ୍ରତ୍ୟୟ ଆତ୍ମନେପଦୀ ଧାତୁ ପରେ ଲାଗେ। ଶାନଚ୍ ପ୍ରତ୍ୟୟ ବିଶେଷଣ ରୂପେ ବ୍ୟବହୃତ ହୁଏ। ତାହେଲେ କେମିତି ଶାନଚ୍ ପ୍ରତ୍ୟୟ ବିଶେଷଣ ରୂପେ ବ୍ୟବହୃତ ହୁଏ? ଦେଖନ୍ତୁ, ପୁରସ୍କାର ପାଉଥିବା ବାଳକଟି ହସୁଛି। ତାହେଲେ ଏଠି ପୁରସ୍କାର ପାଉଥିବା ବାଳକଟି, ଆମେ ଧର ପୁରସ୍କାର କେଉଁ ଶବ୍ଦ? ପୁରସ୍କାର ଶବ୍ଦ, ପୁରସ୍କାରମ। ପାଉଥିବା ବାଳକଟି, ତାହେଲେ ବାଳକ ହେଉଛି ବିଶେଷ୍ୟ, ପାଉଥିବା ହେଉଛି ବିଶେଷଣ। ତେଣୁ ଆମେ ଜାଣିଛେ ବାଳକଟି ଏ ଯେଉଁ ବିଶେଷ୍ୟ ପଦଟି ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନ ହେଇଥିବ ସେ ଅନୁସାରେ ବିଶେଷଣ ଲିଙ୍ଗ, ବିଭକ୍ତି, ବଚନ ହେବ। ତାହେଲେ ବାଳକଟି ପୁଲ୍ଲିଙ୍ଗ, ପ୍ରଥମା ବିଭକ୍ତି, ଏକ ବଚନ, ତେଣୁ ପାଉଥିବା ଧାତୁ କିଏ? ଲବ୍ ଧାତୁ। ଲବ୍ ଧାତୁ କେମିତି ହେବ ନିୟମ ଦେଖନ୍ତୁ। ଶାନଚ୍ ପ୍ରତ୍ୟୟ ଯୁକ୍ତ ଶବ୍ଦ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ଲତା ଶବ୍ଦ ପରି ଏବଂ କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ତାହେଲେ ଶାନଚ୍ ପ୍ରତ୍ୟୟାନ୍ତ ଶବ୍ଦ ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି ହେଉଛି। ବାଳକ ଶବ୍ଦ ବାଳକଃ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାମ, ବାଳକୈଃ, ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟଃ, ଏଇ ଯେଉଁ ଶବ୍ଦ ପରି ହେବ। ସ୍ତ୍ରୀଲିଙ୍ଗରେ ତା ପ୍ରତ୍ୟୟ ଯୋଗ ହୋଇକି ଯୁକ୍ତ ହୋଇକି ଲତା ଶବ୍ଦ ପରି ହେବ। ଲତା, ଲତେ, ଲତାହା, ଲତାମ, ଲତେ, ଲତାହା, ଲତୟା, ଲତାଭ୍ୟାମ, ଲତାଭିଃ, ଲତାଇ, ଲତାଭ୍ୟାମ, ଲତାଭ୍ୟଃ, ଏ ଶବ୍ଦ ପରି ହେବ। କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି, ଫଳମ ଫଳେ ଫଳାନି, ଫଳମ ଫଳେ ଫଳାନି। ତାପରେ ତୃତୀୟ ବିଭକ୍ତି ଠାରୁ ବାଳକ ଶବ୍ଦ ପରି ଫଳେନ, ଫଳାଭ୍ୟାମ, ଫଳୈଃ, ଫଳାୟ, ଫଳାଭ୍ୟାମ, ଫଳେଭ୍ୟଃ, ଠିକ୍ ସେମିତି ହେବ। ତାହେଲେ ଆମେ ଦେଖିବା ଏଠି ପୁରସ୍କାର ପାଉଥିବା ବାଳକଟି, ବାଳକଟି ପୁଲ୍ଲିଙ୍ଗ, ତେଣୁ ଏଠି ଲବ୍ ଧାତୁ ପୁଲ୍ଲିଙ୍ଗ, ପ୍ରଥମା ବିଭକ୍ତି, ପ୍ରଥମା ବିଭକ୍ତି ଏକ ବଚନ, ଏକ ବଚନ। ତାହେଲେ କେମିତି ହବ? ଲଭମାନଃ ଲଭମାନୌ ଲଭମାନଃ ଲଭମାନಂ ଲଭମାନୌ ଲଭମାନନ୍। ତାହେଲେ ଏଠି କ'ଣ ହବ? ପାଉଥିବା ଲଭ ମାନଃ, ବାଳକଟି ବାଳକ। ହସୁଛି କ୍ରିୟାପଦ, ତାହେଲେ ହସୁଛି କ୍ରିୟାପଦ କ'ଣ ଏଠି? ହସ ଧାତୁ। ହସ ଧାତୁ କୋଉ ଲକାର? ହସୁଛି ବର୍ତ୍ତମାନ କାଳ, ଲଟ୍ ଲକାର। କୋଉ ପୁରୁଷ କିଏ ହସୁଛି? ବାଳକଟି ହସୁଛି। ତେଣୁ ପ୍ରଥମ ପୁରୁଷ କେତେ ବଚନ? ବାଳକଟି ଏକ ବଚନ, ତେଣୁ ଏକ ବଚନ ହେଇଗଲା। ତାହେଲେ କ'ଣ ହବ? ହସତି ହେଇଗଲା। ପୁରସ୍କାର ପାଉଥିବା ବାଳକଟି ହସୁଛି। ପୁରସ୍କାର ଲଭମାନ ବାଳକ ହସତି। ତେଣୁ ଏଠି ଇଏ କ'ଣ ହେଲା? ବିଶେଷଣ ପଦ ଭାବରେ ବ୍ୟବହୃତ ହେଲା। ବର୍ତ୍ତମାନ ବୁଝିପାରିଲେ ଏ ଯେଉଁ ଶାନଚ୍ ପ୍ରତ୍ୟୟ କେମିତି ତାର ବ୍ୟବହୃତ ହେଉଛି। ତାପରେ ଭ୍ୱାଦି ଗଣୀୟ, ତୁଦାଦି ଗଣୀୟ, ଚୁରାଦି ଗଣୀୟ ଓ ଦିବାଦି ଗଣୀୟ ଧାତୁ ପରସ୍ଥିତ ଶାନଚ୍ ସ୍ଥାନରେ ମାନ ହୁଏ। ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନରେ ଯେଉଁ ରୂପ ହୁଏ ସେଥିରୁ ତେ ପରିବର୍ତ୍ତେ ମାନ ଲଗାଇଲେ ଶାନଚ୍ ପ୍ରତ୍ୟୟାନ୍ତ ଶବ୍ଦ ନିଷ୍ପନ୍ନ ହୁଏ। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ। ଆଚ୍ଛା ଦେଖନ୍ତୁ ଏଠି ଭ୍ୱାଦି ଗଣ୍ୟ, ତୁଦାଦି ଗଣ୍ୟ, ଚୁରାଦି ଗଣ୍ୟ, ଦିବାଦି ଗଣ୍ୟ ଏଇ ଧାତୁ ପରସ୍ଥିତ ଶାନଚ୍ ସ୍ଥାନରେ ମାନ ହୁଏ। ଧାତୁ ଗୁଡ଼ିକୁ 10ଟି ଭାଗରେ ବିଭକ୍ତ କରାହେଇଛି, 10 ଗଣ। ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନରେ ଦେଖନ୍ତୁ, ଲବ୍ ଧାତୁ ପ୍ରଥମ ପୁରୁଷ ଏକ ବଚନ, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେଉଛି? ଲଭତେ, ଲଭେତେ, ଲଭନ୍ତେ। କ'ଣ ହେଉଛି? ଲଭ ତେ, ଲଭ ତେ। ଏ ଯେଉଁ ତେ ପରିବର୍ତ୍ତେ, ତେ ପରିବର୍ତ୍ତେ ଏଇଠି କ'ଣ ଲଗେଇବା ଆମେ? ମାନ ଲଗେଇବା। ମାନ ଲଗେଇଲେ କ'ଣ ହୁଏ? ଶାନଚ୍ ପ୍ରତ୍ୟାନ୍ତ ଶବ୍ଦ ହୁଏ। କ'ଣ ହେଲା? ଲଭ, ଲଭ ମାନ। ତାହେଲେ ଲଭ ଧାତୁରେ ଶାନଚ୍ ପ୍ରତ୍ୟୟ କଲେ କ'ଣ ହେଉଛି? ଲଭ ମାନ। ପୁଲ୍ଲିଙ୍ଗରେ ଲଭମାନ। ପୂର୍ବରୁ ଆଲୋଚନା କରିଥିଲେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଲଭମାନା, କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ଲଭମାନମ। ଓକେ, ତାପରେ ଯେଉଁ ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ଲାଗିଥାଏ ସେହି ଧାତୁମାନଙ୍କରେ ଶାନଚ୍ ପ୍ରତ୍ୟୟରେ ଆନ ହୁଏ। କ୍ରୀ, କ୍ରୀ ଧାତୁରେ, କ୍ରୀ ଧାତୁ ମାନେ କିଣିବା, କ'ଣ ହେଉଛି? କ୍ରୀଣିତେ, କ୍ରୀଣାତେ, କ୍ରୀଣତେ। ତାହେଲେ ଏଠି ଦେଖନ୍ତୁ ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନରେ କ୍ରୀଣିତେ, କ୍ରୀଣାତେ। ତାହେଲେ କ'ଣ ଲାଗିଛି ଏଠି? ଆତେ। ଏଠି ଆତେ ଲାଗିଛି। ଏଇ ଆତେ ସ୍ଥାନରେ ଆମେ କ'ଣ କରିବା? ଆନ କରିବା। ହେଲା, ତାହେଲେ କ'ଣ ହବ? ଆନ କରିବା। ଆନ କଲେ କ'ଣ ହେଉଛି? କ୍ରୀଣାନ, କ୍ରୀଣାନ। ଓକେ, ତେଣୁ କ୍ରୀ ଧାତୁରେ ଶାନଚ୍ ପ୍ରତ୍ୟୟ ହେଲେ କ'ଣ ହବ? କ୍ରୀଣାନ। ସେମିତି ସିଂ ଧାତୁରେ ଶାନଚ୍ ପ୍ରତ୍ୟୟ ହେଲେ କ'ଣ ହବ? ଶୟାତେ। କ'ଣ ହବ? ଶୟାନ। ଓକେ, ତାପରେ ଆସ୍ ଧାତୁରେ ଶାନଚ୍ ପ୍ରତ୍ୟୟ ହେଲେ ଶାନଚ୍ ସ୍ଥାନରେ ଇନ ହୁଏ। ଆସ୍ ଧାତୁରେ ଶାନଚ୍ ପ୍ରତ୍ୟୟ ହେଲେ ଶାନଚ୍ ସ୍ଥାନରେ କ'ଣ ହୁଏ? ଇନ ହୁଏ। ତାହେଲେ କ'ଣ ହେଲା? ମିଶିଲା ଆସୀନ। ହେଲା, ଏବେ ଦେଖିବା ଶାନଚ୍ ପ୍ରତ୍ୟୟାନ୍ତ ପଦ ଗଦ୍ୟ ପଦରେ କ'ଣ ଅଛି? ବ୍ରୁବାଣାଃ କ'ଣ ହବ ଇଏ? ବୃ ଧାତୁ ଶାନଚ୍ ପ୍ରତ୍ୟୟ। ବେପମାନା, ବେପ୍ ଧାତୁ ଶାନଚ୍ ପ୍ରତ୍ୟୟ। ଚେଷ୍ଟମାନଃ, ଚେଷ୍ଟ ଧାତୁ ଶାନଚ୍ ପ୍ରତ୍ୟୟ। ଓକେ, ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ କ୍ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।